ଆନ୍ସର ଗୁଡ଼ିକ କରିବା। ଓକେ, ତ ପିଲାମାନେ, କ୍ୱେଶ୍ଚନ ଆନ୍ସର କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ହେଲା, ଆଜି ସମ୍ଭାବ୍ୟତାର ଆମେ କ'ଣ କରିବା, କ୍ୱେଶ୍ଚନ ଆନ୍ସର ଗୁଡ଼ିକ ଦେଖିବା। ଦେଖ, ବହୁତ ବଢିଆ କ୍ୱେଶ୍ଚନ ଗୁଡ଼ିକ ଅଛି, ଆରାମସେ ସଲ୍ଭ କରିପାରିବ। ପିଲାମାନେ କହିଲା, ଗୋଟେ ଲୁଡୁ ଗୋଟି ଅଛି, ଗୋଟେ ଲୁଡୁ ଗୋଟିକୁ ଗଡ଼େଇଲା ପରେ ଥରେ ଗଡ଼େଇଲେ ଫଳ 8 ଆସିବାର ସମ୍ଭାବ୍ୟତା କେତେ ହବ? ହେନେ କେତେ ହବ ରେ କୁହ? ଲଡୁ ଗୋଟିରେ ଆମର କେତେ ପର୍ଯ୍ୟନ୍ତ ଅଛି? 1, 2, 3, 4, 5, 6 ପର୍ଯ୍ୟନ୍ତ ଅଛି ନାଇଁ? ସେ କହୁଛି 8 ଆସିବ, ଆସିବ ନା ଆସିବନି? ତେଣୁ 0 ହବ ତମ ରାଇଟ୍ ଆନ୍ସର। ଠିକ ଅଛି, ଚାଲ ନେକ୍ସଟ। ଗୋଟେ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ ଆସିବାର ସମ୍ଭାବ୍ୟତା କେତେ? ହେଲା, ତାହେଲେ ସାମ୍ପଲ ସ୍ପେସ୍ ଆମର 1ରୁ 6 ପର୍ଯ୍ୟନ୍ତ ଆସିବ, ତାହେଲେ ସାମ୍ପଲ ସ୍ପେସ୍ 6, ତାହେଲେ ଫଳ ନିଶ୍ଚିତ ରୂପେ 6 ଥର ହିଁ ଆସିବ, ତାହେଲେ ତାର ପ୍ରୋବାବିଲିଟି ହେଇଯିବ କେତେ? 6/6 ଇକ୍ୱାଲ ଟୁ 1, ତାହେଲେ ସମ୍ଭାବ୍ୟତା ହବ କେତେ? 1। ଗୋଟେ ଲଡୁ ଗୁଡ଼ିକୁ ଥରେ ଗଡ଼ାଇଲେ ଫଳ 3 ଠାରୁ କମ ଆସିବାର ସମ୍ଭାବ୍ୟତା କେତେ? ଲଡୁ ଗୁଡ଼ିକୁ ଥରେ ଗଡ଼େଇଛେ, ସାମ୍ପଲ ସ୍ପେସ୍ 6 ହବ, ଇଭେଣ୍ଟ କେତେ ହବ? ଫଳ 3 ଠାରୁ କମ ମାନେ 2ଟି ବାହାରିବ, 1 2। ତାହେଲେ ଆମର ପ୍ରୋବାବିଲିଟି ଅଫ ଇ ବାହାର କରିବାର ଅଛି, ତାହେଲେ ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି ମାନେ 2/6, ଯେ ହେଲା 1/3। ହେଲା, ବହୁତ ସିମ୍ପଲ ଜିନିଷ ଗୁଡ଼ିକ ଅଛି, ଆରାମସେ କରିପାରିବ। ମିଲି ଆଉ ଲିମା ଟେନିସ୍ ଖେଳୁଥିଲେ। ହେଲା, କେତେ ଜଣ ଥିଲେ? ମିଲି ଥିଲା ଆଉ ଜଣେ ଲିମା ଥିଲା। ଯଦି ଖେଳରେ ମିଲି ଜିଣିବା, ପିଲାମାନେ ଜିଣିବା ମାନେ କଣ? ଜିତିବା। ଜିଣିବା ମାନେ ଜିତିବା। ସମ୍ଭାବ୍ୟତା ଦେଲା 0.62, ତାହେଲେ ଲିମା ହାରିବାର ସମ୍ଭାବ୍ୟତା କେତେ? ପିଲାମାନେ ଦେଖ, ଜିତିବା ପ୍ଲସ ହାରିବା ମାନେ କେତେ? 1। Probability of E plus probability of not E equal to ହଉଛି 1। ତାହେଲେ ସେ ଜିତୁଛି 0.62, ହାରୁଛି କେତେର? ତାହେଲେ ଆମେ କଣ କରିବା? 1 ରୁ 0.62 ମାଇନସ୍ କରିଦବା, ଚାଲ ହବ ତମର 0.38। ହେଲା, ଇଏ ହଉଛି ତମର ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ପଳେଇ ଆସ, ଭି ନମ୍ବର। ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା। କାଲି କହିଥିଲି ଗୋଟେ ମୁଦ୍ରାକୁ ଦିଥର ଟସ୍ କରିବା ବା ଦିଟା ମୁଦ୍ରାକୁ ଥରେ ଟସ୍ କରିବାର ସବୁବେଳେ ସାମ୍ପଲ ସ୍ପେସ୍ ହବ 4। ଫଳ ଅତି କମରେ ଗୋଟେ ଟେଲ୍, କାଲି ତ କରିଥିଲେ ନା, ପ୍ରୋବାବିଲିଟି ଅଫ ତାହେଲେ ଟେଲ୍ ର କାର୍ଡିନାଲିଟି ଇକ୍ୱାଲ ଟୁ ତାହେଲେ ଅତି କମରେ ଗୋଟେ ଟେଲ୍, ତାହେଲେ 3 ଆସିବ, ତାହେଲେ probability of tail equal to 3/4 ହବ ତମର ରାଇଟ୍ ଆନ୍ସର। ବୁଝି ହଉଛି? ତାପରେ ଗୋଟେ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସ୍ଥିର କର। ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସବୁବେଳେ 1 ହିଁ ହବ। ପ୍ରୋବାବିଲିଟି ଅଫ ଇ ଦେଲା ହଉଛି 0.05, ଏଟା ହବ ପ୍ରୋବାବିଲିଟି ଅଫ not ଇ। ହେଲା, ପ୍ରୋବାବିଲିଟି ଅଫ not ଇ ମାନେ ହଉଛି ଏବେ କରିଥିଲେ 1ରୁ କିସ କରିବା, ସେତିକି ଫେଡ଼ିଦବା, 0.05 ଫେଡ଼ିଦବା, ତାହେଲେ ହେଇଯିବ 0.95 ହବ ତମ ରାଇଟ୍ ଆନ୍ସର। ଠିକ ଅଛି, 1 ନମ୍ବର ସମସ୍ତେ ବୁଝିହେଲା ପିଲାମାନେ? ଆସ 2 ନମ୍ବର ଦେଖିବା। ଗୋଟେ ମୁଦ୍ରାକୁ 30 ଥର ଟସ୍ କରାଯାଇଛି, ଅର୍ଥାତ୍ ସାମ୍ପଲ ସ୍ପେସ୍ ହଉଛି 30। ଟସ୍ କଲେ 16 ଥର ଟେଲ୍ ଆସିଲା। ହେଲା, 16 ଥର ଟେଲ୍ ଆସିଛି। 16 ଥର ଟେଲ୍ ଆସିଛି ମାନେ ଟି ଦେଲା ହଉଛି 30, ଟି ର ଉପାଦାନ, ତାହେଲେ probability of tail equal to ହେଲା, ତାହେଲେ ଟେଲ୍ ର କାର୍ଡିନାଲିଟି ବାଇ ସାମ୍ପଲ ସ୍ପେସ୍। ତାହେଲେ ଆମର ଏଇଟା 16 ଥର ଆସିଥିଲା ପିଲାମାନେ, ତାହେଲେ 16/30, ତାହେଲେ କେତେ ହବ ରେ? ଏଟା ହେଇଯିବ 8, ଏଟା ହେଇଯିବ 15, 8/15। ତାହେଲେ probability of head, probability of tail ମାଗିଛି, ତାହେଲେ ହେଡ୍ କେତେ ହେଇଯିବ? ପ୍ରୋବାବିଲିଟି ଅଫ ହେଡ୍ 1ରୁ ସେତିକି ମାଇନସ୍ କରିଦିଅ, ହେଲା, ତାହେଲେ 15 ମାଇନସ୍ 8/15, ତାହେଲେ 7/15 ହବ। ଠିକ ଅଛି, ବୁଝିଗଲା ସମସ୍ତଙ୍କର? କାହିଁକିନା ଦେଖ, ଆମେ ଜାଣିଛେ ହେଡ୍ ଆଉ ଟେଲ୍ ମିଶିକି ଟୋଟାଲ କେତେ? 30 ଥର। 16 ଥର ଯଦି ଟେଲ୍ ପଳେଇ ଆଇଛି, ତାହେଲେ 14 ଥର ତାର ହେଡ୍ ଆସିବ। ତାହେଲେ ତମେ ଏଇଆ କରିଥାନ୍ତା ନା, 14/30 କରିଥିଲେ 7/15 ଆସିଥାନ୍ତା ନା, ଏକା କଥା ହେଲା। ତେଣୁ ଆମକୁ ଯେହେତୁ ଟେଲ୍ ମିଳିଯାଇଛି, ହେଡ୍ ବାହାର କରିବା ପାଇଁ କିସ କରିବା ନା, ଆମେ ଜାଣିଛେ ଦିଟାକ ମିଶିକି 1 ହବ, ତାହେଲେ 1ରୁ ଆମେ 8/15ଟା ଫେଡ଼ିଦେଲେ, ତ ଫେଡ଼ିଦେଲା ପରେ ଆନ୍ସର ବାହାରିଗଲା। ଏହା ହଉଛି କଥା, କ୍ଲିୟର? ନେକ୍ସଟ ଆସିଥିବା 3 ନମ୍ବର। ଗୋଟେ ମୁଦ୍ରାକୁ 30 ଥର ଟସ୍ କରାଯାଇଛି, ମାନେ ସାମ୍ପଲ ସ୍ପେସ୍ ହଉଛି 30। ହେଡ୍ ଯେତେ ଥର ଆସିଲା ତାର 2 ଗୁଣ ଟେଲ୍ ଆଇଲା, ହେଲା, ମନେକର ହେଡ୍ ଆଇଲା ହଉଛି ଯେତେ ଥର ଆଇଲା ତାର ଦି ଗୁଣ ସଂଖ୍ୟକ ଟେଲ୍ ଆଇଲା। ହେଡ୍ ଯଦି ଏକ୍ସ ଆଇଲା ତାହେଲେ ଟେଲ୍ ଆସିବ କେତେ? 2x ହେଲା। ତାହେଲେ ଆମକୁ ଟୋଟାଲ କରିବାର ଅଛି ହେଡ୍ ଯୁକ୍ତ ଟେଲ୍ ମିଶିକି ହଉଛି 30। ତାହେଲେ 3x କୁ ହଉଛି 30, ତାହେଲେ ଏକ୍ସ କୁ ହଉଛି କେତେ? 30/3। ତାହେଲେ 10 ଆଇଲା। ତାହେଲେ ହେଡ୍ ଆସିଲା 10 ଥର, ଟେଲ୍ ଆସିଲା 20 ଥର ହେଲା। ତାହେଲେ ପ୍ରୋବାବିଲିଟି ଅଫ ହେଡ୍ ମାଗିଛି କେତେ? ତାହେଲେ ପ୍ରୋବାବିଲିଟି ଅଫ ହେଡ୍ କେତେ ହେଇଯିବ ନା 10/30, ଯେ ହବ 1/3। ପ୍ରୋବାବିଲିଟି ଅଫ ଟେଲ୍ ମାଗିଲା, ତାହେଲେ 1 ମାଇନସ୍ 1/3 କରିଦିଅ, ଯେ ହବ 2/3 ହେଲା। ନଚେତ ତମେ ଏହା କରିପାରିବ 20/30, ଯେ 2/3, ଯାହା କହିଲେ ହବ ହେଲା। ଜାଣିହେଲା କେମିତି ହେଲା ଅଙ୍କଟା? ଜାଣି ହେଲା ନା? ହେଲା, ଏହା ହଉଛି କଥା। ଚାଲ ନେକ୍ସଟ କ୍ୱେଶ୍ଚେନ। ଯଦି ଗୋଟେ ଲଡୁ ଗୁଟିକୁ 30 ଥର ଗଡ଼େଇଲେ, ସବୁ 30 ଥର, 4 ଆଇଲା କେତେ ଥର? 4 ଥର ସଂଖ୍ୟା 1, 5 ଥର ସଂଖ୍ୟା 2, 6 ଥର ସଂଖ୍ୟା 3, 7 ଥର ସଂଖ୍ୟା ହଉଛି 4 ଓ 8 ଥର ସଂଖ୍ୟା 5 ଆସେ, ତେବେ 6 ଆସିବାର ସମ୍ଭାବ୍ୟତା କେତେ? ତାହେଲେ 4 ଆସିଛି ଥରେ, 5 ଆସିଛି 2, 6 ଆସିଛି 3 ଥର, 7 ଥର ଆସିଛି 4। କ୍ୱେଶ୍ଚନଟା ପିଲାମାନେ ଟିକେ ବୁକ୍ ଟିକେ ଫଲୋ କର, କଣ ଦେଇଛି ମୋତେ କାହିଁ ଟିକେ ଅଡୁଆ ଲାଗୁଛି। 1 ଆସିଛି 4 ଥର ବୋଧେ, 1 ଆସିଛି 4 ଥର, 2 ଆସିଛି 5 ଥର, 3 ଆସିଛି 6 ଥର, 4 ଆସିଛି 7 ଥର। ତାହେଲେ ସବୁଗୁଡ଼ା ମିଶେଇ ଦିଅ, କେତେ ହେଲା? 5 4 9 6 15 7 22 ଥର ଆସିଲା ଟୋଟାଲ। ତାହେଲେ ଟୋଟାଲ ଥିଲା 30 ଥର, 30 ଥରରୁ 22 ଥର ଫେଡ଼ି ଦିଅ, 8 ଥର ହେଲା ଆଇଛି କିଏ? 6 ଆସିଛି 8 ଥର। ତାହେଲେ 6 ଆସିବାର ସମ୍ଭାବ୍ୟତା ମାଗିଛି ହେଲା, ପ୍ରୋବାବିଲିଟି ଅଫ 6। ତାହେଲେ ହେଇଯିବ କେତେ? 8/30, 4 ଦୁଣେ ସରି 2 ଚଉ 8, 2 କାଟିଦେଲେ 15, ତାହେଲେ 4/15 ହବ ତମର ଆନ୍ସର। ଠିକ ଅଛି, କ୍ଲିୟର? ନେକ୍ସଟ କ୍ୱେଶ୍ଚନ 5 ନମ୍ବର ଆସି ଦେଖ। 20ଟି ଚାରା ଗଛ ଲଗାଗଲା, ସେଥିରୁ 8ଟା ଚାରା ଗଛ ବଞ୍ଚିଲା, ଅବଶିଷ୍ଟ ମରିଗଲା। ମରିଯାଇଥିବା ଗୋଟେ ଚାରା ଗଛର ସମ୍ଭାବ୍ୟତା କେତେ? ପିଲାମାନେ ଦେଖ, 20ଟା ଚାରା ଗଛ ଥିଲା, 8ଟା ବଞ୍ଚିଲା, ତାହେଲେ ମରିଗଲା କେତେଟା? 12ଟା। ତାହେଲେ 12ର ସମ୍ଭାବ୍ୟତା ବାହାର କରିଦିଅ। 12ର ସମ୍ଭାବ୍ୟତା ହେଇଯିବ 12/20, 4 ତିରିକି 12, 4 ପଞ୍ଚା 20, 3/5 ହବ ହେଲା। ଧାଡ଼ିଏ ଧାଡ଼ିଏ ଆନ୍ସର ଏଗୁଡାକ କିଛି ନାହିଁ, ଆରାମସେ କରିପାରିବ ସବୁ। ବୁଝିପାରୁଛ ନା ବୁଝିପାରୁନ? ଦେଖ ଆଉ ଥରେ କହିଦଉଛି ପିଲାମାନେ, 20ଟା ଚାରା ଗଛ ଥିଲା ନା, ତା ଭିତରେ 8ଟା ଚାରା ଗଛ ବଞ୍ଚିଲା, ତାହେଲେ ମରିଗଲା କେତେଟା? ତାହେଲେ 20 ମାଇନସ୍ 8, ତାହେଲେ 12। ପୁରା ବାକ୍ୟରେ ଲେଖିବ ପିଲାମାନେ, ସର୍ଟରେ ଲେଖିବ ନାହିଁ। ମାଗିছে ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା ମାଗିছে ଯେହେତୁ, ତାହେଲେ 12ଟା ଟୋଟାଲ ମରିଯାଇଛି, ତାହେଲେ ଟୋଟାଲ ଥିଲା 20ଟା, 20ଟାରୁ 12ଟା ମରିଯାଇଛି, ତାହେଲେ 12/20, ତାହେଲେ ହଉଛି 4 ତିରି 12, 4 ପଞ୍ଚା 20, ତାହେଲେ 3/5 ହବ ରାଇଟ୍ ଆନ୍ସର। ଚାଲ ନେକ୍ସଟ। ଗୋଟେ ସ୍କୁଲରେ 100 ଜଣ ଛାତ୍ରଙ୍କ ମଧ୍ୟରୁ ମେଟ୍ରିକ ପରୀକ୍ଷାରେ 10 ଜଣ ପ୍ରଥମ ଶ୍ରେଣୀରେ, 15 ଜଣ ଦ୍ୱିତୀୟ ଶ୍ରେଣୀରେ, 50 ଜଣ ତୃତୀୟ ଶ୍ରେଣୀରେ ପାସ୍ କଲେ। ଅବଶିଷ୍ଟ ଛାତ୍ର ଫେଲ ହେଲେ। ବିଭିନ୍ନ ଶ୍ରେଣୀରେ ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କର ସମ୍ଭାବ୍ୟତା ଓ ଫେଲ ଛାତ୍ରର ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ବଢିଆ କ୍ୱେଶ୍ଚନ କହିଲା। ଟୋଟାଲ ସାମ୍ପଲ ସ୍ପେସ୍ ଥିଲା କେତେ ନା 100 ଜଣ। ସାମ୍ପଲ ସ୍ପେସ୍ ଥିଲା 100 ଜଣ। 10 ଜଣ ଫାର୍ଷ୍ଟ କ୍ଲାସ ପାଇଲେ, ଫାର୍ଷ୍ଟ କ୍ଲାସ ପାଇଲେ ହଉଛି 10 ଜଣ। ସେକେଣ୍ଡ କ୍ଲାସ ପାଇଲେ ହଉଛୁ 15 ଜଣ ହେଲା। ଥାର୍ଡ କ୍ଲାସ ପାଇଲେ ହଉଛୁ 50 ଜଣ। ତାହେଲେ ଟୋଟାଲ ମୋଟ ପିଲା କେତେ ହେଇଗଲେ କୁହ? ମୋଟ ପାସ୍ କଲେ ତମର 10 ଜଣ ଯୁକ୍ତ 15 ଜଣ ଯୁକ୍ତ 50 ଜଣ, 50 15 65, 10 75 ଜଣ ତମର ଟୋଟାଲ ପାସ୍ କଲେ। ତାହେଲେ ଫେଲ ହେଇଗଲେ କେତେ ଜଣ ନା 100ରୁ 75 ମାଇନସ୍ କରିଦବ, ତାହେଲେ ଆଉ ରହିଲା 25 ଜଣ ଟୋଟାଲ ଫେଲ ହେଲେ। କହିଲା ବିଭିନ୍ନ ଶ୍ରେଣୀ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା କେତେ? ତାହେଲେ ପାସ୍ କରିବାର ସମ୍ଭାବ୍ୟତା ପି ପାସ୍, ପାସ୍ କରିବାର ସମ୍ଭାବ୍ୟତା ଟୋଟାଲ ପାସ୍ କରିଛନ୍ତି 75 ଜଣ ଆଉଟ ଅଫ 100, 25 ତିରି 75, 25 ଚଉ 100, 3/4। ତାହେଲେ ଫେଲ ହେବାର ସମ୍ଭାବ୍ୟତା ବାହାର କରିବା, 1ରୁ ଫେଡ଼ି ଦିଅ, ଟୋଟାଲ ପାସ୍ ଆଉ ଫେଲ ମିଶିକି 1, ତାହେଲେ 1ରୁ 3/4 ଫେଡ଼ି ଦିଅ, 4 ମାଇନସ୍ 3/4 ଯେ 1/4 ଏତିକି ହବ। ନଚେତ ତମେ 25/100 କରିପାରିବ ଯେ 1/4, ଏକା କଥା, ବୁଝିହେଲା?
ନେକ୍ସଟ କ୍ୱେଶ୍ଚନ ଆସ 7 ନମ୍ବର। 40ଟା କଖାରୁ ମଞ୍ଜି ବୁଣାଗଲା, ଏଥିରୁ 15ଟାର ଅଙ୍କୁରୋଦ୍ଗମ ହେଲା, ମାନେ ଗଛ ହେଲା। 10ଟା ଅଙ୍କୁରୋଦ୍ଗମ ହେଇକି ମରିଗଲା, ଅଙ୍କୁରୋଦ୍ଗମ ହେଇକି ମରିଗଲା। ଅବଶିଷ୍ଟ ମାନେ ମଞ୍ଜି ଗୁଡ଼ିକ ଅଙ୍କୁରିତ ହେଲା ନାହିଁ। ଅଙ୍କୁରିତ ନ ହେଇଥିବା ବା ଓ ଅଙ୍କୁରିତ ହେଇଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା ନିର୍ଣ୍ଣୟ କର। ଟୋଟାଲ ସାମ୍ପଲ ସ୍ପେସ୍ କେତେ? 40। ସେଥିରୁ 15ଟା ଅଙ୍କୁରୋଦ୍ଗମ ହେଇଗଲା, ଏଟା ଏ ଧରିନିଅ 15ଟା ଅଙ୍କୁରୋଦ୍ଗମ ହେଲା। ବି ଧରିନିଅ ହଉଛି 10ଟା ଅଙ୍କୁରୋଦ୍ଗମ ହେଲା କିନ୍ତୁ ମରିଗଲା। ତାହେଲେ 15 10 ଟୋଟାଲ ପଳେଇଲା 15 10 25 ପଳେଇଲା ଗଛ। ଅବଶିଷ୍ଟ ଅଙ୍କୁରୋଦ୍ଗମ ହେଲାନି, ହେଲାନି କେତେଟା ହେଲାନି? 40ରୁ 25 ଫେଡ଼ି ଦିଅ, 15ଟା ହେଲାନି। ଅଙ୍କୁରୋଦ୍ଗମ ନ ହେଇଥିବାର ସମ୍ଭାବ୍ୟତା ଧର ଆମେ ବାହାର କରିବା। ଅଙ୍କୁରୋଦ୍ଗମ ନ ହେଇଥିବା, ତାହେଲେ ଅଙ୍କୁରୋଦ୍ଗମ ହେଲାନି 15ଟା, ଥିଲା 40ଟା, 5 3 15, 5 କାଟିଦେନେ 5 ଅଷ୍ଟା 40, ତାହେଲେ 3/8ଟି ତମର ଅଙ୍କୁରୋଦ୍ଗମ ହେଲା ନାହିଁ। ହେଲା, ଅଙ୍କୁରିତ ହେଇଥିବା ମଞ୍ଜିର ସମ୍ଭାବ୍ୟତା କେତେ? ଅଙ୍କୁରିତ ହେଲା କେତେ? 15ଟା। 15ଟା ଯେହେତୁ ଅଙ୍କୁରୋଦ୍ଗମ ହେଲା, ତାହେଲେ 15/40, 5 3 15, 5 କାଟିଦେନେ 8, 3/8। ଏ ବି ସେଇଆ, ସେ ବି ସେଇଆ। ଆଉ ତାହେଲେ ଅଙ୍କୁରୋଦ୍ଗମ ହେଇକି ମରିଗଲା ଆଉ 2/8 ଆଉ ଟୋଟାଲ ମିଶିକି ମଞ୍ଜି ଗୁଡ଼ିକର ସମ୍ଭାବ୍ୟତା ନିର୍ଣ୍ଣୟ କର କହିଛି। ଆଉ ପିଲାମାନେ, ପୂର୍ବ କ୍ୱେଶ୍ଚନ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ମାଗିଲା ନା, ତ ସମଷ୍ଟି ବାହାର କରିଦବ ଏମିତି। ୟାର ବାହାରିଲା କେତେ? 3/4, ତାର ବାହାରିଲା 1/4, ଯେ ହଉଛି 1 ବାହାରିବ ଆନ୍ସର ହେଲା। ଓକେ, ପଳେଇ ଆସ ଆଡ଼କୁ। ଗୋଟେ ବାକ୍ସରେ 3ଟା ନୀଳ ଥିଲା, 2ଟା ଧଳା ଥିଲା, 4ଟା ଲାଲ ଥିଲା, ବଲ୍ ରହିଛି, ମାର୍ବଲ ଅଛି। ସେଥିରୁ ଗୋଟେ ମାର୍ବଲ ରୁ ଯଦୃଚ୍ଛା ବଛାଗଲା। କୋଉ ମାର୍ବଲ ବଛାଗଲା ଏଇଟା ଠିକ ସେ ଜାଣି ହେଲାନି। ଗୋଟେ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ପିଲାମାନେ ଦେଖ, ଟୋଟାଲ ତମର ମାର୍ବଲ ଥିଲା, ମାର୍ବଲ ସଂଖ୍ୟା ମୁଁ ତ ଆଗେ ଜାଣିନେ, ତ ଆଗେ ସବୁ ଗୁଡାକ ବାହାର କରିବ। ମାର୍ବଲ ସଂଖ୍ୟା କେତେ? 3ଟା ନୀଳ ମାନେ 3ଟା ବ୍ଲୁ, 2ଟା ହ୍ୱାଇଟ, 4ଟା ୟେଲୋ, 4ଟା ୟେଲୋ। ତାହେଲେ 3 2 5 4 9ଟା ଟୋଟାଲ ଥିଲା। ହେଲା, ରହିଛି ଧଳା ବଲ୍ ମାଗିଛି, ମାନେ ହ୍ୱାଇଟ ମାଗିଛି, ପ୍ରୋବାବିଲିଟି ଅଫ ହ୍ୱାଇଟ। ହ୍ୱାଇଟ କେତେ ଥିଲା ରେ ପିଲାମାନେ? ହ୍ୱାଇଟ ଥିଲା 2ଟା, ତାହେଲେ 2/9। ଚାଲ ନେକ୍ସଟ, ଗୋଟେ ନୀଳ ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ନୀଳ ମାନେ ବ୍ଲୁ, ବ୍ଲୁ ବଲ୍ ଥିଲା 9ଟା, ନା ସରି 3ଟା ଥିଲା ନା, 3/9 ଯେ 1/3। ଲାଲ ବଲ୍, ଲାଲ ବଲ୍ ବାହାର କରିବା ସମ୍ଭାବ୍ୟତା କେନେ? ପ୍ରୋବାବିଲିଟି ଅଫ ରେଡ୍ ହେଲା, ରେଡ୍ ଥିଲା ତମର, ରେଡ୍ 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 4ଟା ଲାଲ ଥିଲା ପିଲାମାନେ, ଲାଲ ଥିଲା, ଏଟା ରେଡ୍ ହବ, ୟେଲୋ ନୁହେଁ ସରି। ହେଲା, 4ଟା ରେଡ୍ ଥିଲା ନା, 4ଟା ରେଡ୍, 4ଟା ରେଡ୍, 4/9 ହେଲା, ଏତିକି ହବ ତମର ଆନ୍ସର। ଆକୁ ପିଲାମାନେ ସବୁ ମିଶେଇ ଦିଅ, ଦେଖିବ ଏକ ହବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ, 9 ନମ୍ବର କ୍ୱେଶ୍ଚନ ଆସିଲା। ଗୋଟେ ବେଗରେ 5ଟା ଧଳା ଥିଲା, 5ଟା ହ୍ୱାଇଟ ଥିଲା, 4ଟା ରେଡ୍ ଥିଲା, 3ଟା ବ୍ଲାକ୍ ଥିଲା। ମିଶେଇ ଦିଅ ଟୋଟାଲ କେତେ ହେଲା? 5 4 9 3 12ଟା ବଲ୍ ଥିଲା ଟୋଟାଲ। ଗୋଟେ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ବ୍ଲାକ୍ ବାହାର କରିବ, ବ୍ଲାକ୍ ଥିଲା 3/12, 3/12 ଯେ 1/4। ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ଦେଖ ବଢିଆ କ୍ୱେଶ୍ଚନଟା କହିଛି, ଏଇଭଳିଆ କ୍ୱେଶ୍ଚନ ବି ପରୀକ୍ଷାରେ ପଡେ। କହିଛି କଣ? ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ଲାଲ ବଲ୍, ଆଚ୍ଛା ଲାଲ ବଲ୍ ଅଛି କେତେ ଆମର ଟୋଟାଲ? 4ଟା ଅଛି। ତାହେଲେ କେତେଟା ତାହେଲେ କଟିଗଲା ନା 12ଟାରୁ 4ଟା ଆମେ ଫେଡ଼ିଦବା, ତାହେଲେ ଆଉ ରହିଲା ବାକି 8ଟା, ତାହେଲେ 8ଟା ଲାଲ ବଲ୍ ଆସିବନି, ତାହେଲେ ଲେଖିଦବ 8/12, 4 ଦୁଣେ କେ 8, 4 ତିରିକେ 12, ତାହେଲେ 2/3 ହବ ତମ ରାଇଟ୍ ଆନ୍ସର। ଠିକ ହେ, ଓକେ। ଚାଲ ନେକ୍ସଟ କ୍ୱେଶ୍ଚନ। ଗୋଟେ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା କେତେ? ଧଳା ବଲ୍ କେତେ ଥିଲା ଦେଖ, ଧଳା ବଲ୍ ତମର ଥିଲା 5ଟା, ତାହେଲେ ଟୋଟାଲ ଥିଲା 12ଟା, 12ଟାରୁ 5ଟା ପଳେଇଲା, ଆଉ ରହିଲା 7ଟା ଥିଲା ଧଳା। ହେଲା, ପ୍ରୋବାବିଲିଟି ଅଫ ହ୍ୱାଇଟ୍ ତାହେଲେ 7/12 ହବ ତମର ରାଇଟ୍ ଆନ୍ସର। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ। କେତେଟା ଅଛି ଆଉ? 10ଟା ଅଛି ନା ତମର ଟୋଟାଲ। ଓକେ, ଗୋଟେ ବାକ୍ସରେ 60ଟା ବୈଦ୍ୟୁତିକ ବଲ୍ ଥିଲା, ତାମାନେ ସାମ୍ପଲ ସ୍ପେସ୍ ହଉଛି 60, ମନେ ରଖିଥାଅ।
ସେଥିରୁ 12ଟା ଖରାପ ପଳେଇଗଲା। ହେଲା, ଖରାପ ପ୍ରୋବାବିଲିଟି ଅଫ ଖରାପ ନା ସରି ପ୍ରୋବାବିଲିଟି ଅଫ କହୁଛି, ଖାଲି ଖରାପ ବଲ୍ ହଉଛି 12ଟା, ଆଉ ସବୁ ଭଲ ବଲ୍। ତାହେଲେ ଭଲ ବଲ୍ କେତେଟା ରହିଲା ବାହାର କରିଦିଅ, 60ରୁ 12 ଫେଡ଼ି ଦିଅ, 48ଟା ତାହେଲେ ରହିଲା ଟୋଟାଲ ଭଲ ବଲ୍। ହେଲା, ତାହେଲେ ସେଥିମଧ୍ୟରୁ ଗୋଟିଏ ବଲ୍ ଯଦୃଚ୍ଛା ବଛା ଗଲା, ତାହେଲେ କଣ ହବ? ଗୋଟେ ଭଲ ବଲ୍ ଆସିବାର ସମ୍ଭାବ୍ୟତା କେତେ? ଭଲ ଥିଲା କେତେ? 48, ମୋଟ ବଲ୍ ଥିଲା 60, 12 ଚଉ 48, 12 ପଞ୍ଚା 60, ତାହେଲେ 4/5 ହବ ତମର ଭଲ ବଲ୍ ଆସିଛି। ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ଅବଶିଷ୍ଟ ଖରାପ, ତାହେଲେ 1 ମାଇନସ୍ 4/5 କରିଦିଅ, ତାହେଲେ 5 ମାଇନସ୍ 4/5, ଯେ 1/5 ହଉଛି ତମ ଖରାପ ବଲ୍ ଆସିଛି। ଠିକ ହେଲା। ତ ପିଲାମାନେ ଇଏ ଥିଲା ତମର 4 ଏ ର କ୍ୱେଶ୍ଚନ ଆନ୍ସର ଗୁଡ଼ିକ। ହେଲା, ପୁରା ଭଲିକି ବୁଝେଇ ଦିଆଗଲା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ କର ଏବଂ ଲାଇକ୍ କର, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଯାଇକି ତାର ନୋଟିଫିକେସନ ତୁମମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଭୁଲିବ ନାହିଁ। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ। ହେଲା, ନେକ୍ସଟ କ୍ଲାସରେ ଆଉ କିଛି ନୂଆ ଚାପ୍ଟର ନେଇକି ଆସିବା। ଠିକ ହେ, ଓକେ।